ହ୍ୟାଲୋ, ନମସ୍କାର, ମୁଁ ବିସ୍ମି। ଆଜି ମୁଁ ବହୁତ ଅପସେଟ୍ ଥିଲି, ତ ସେଥିପାଇଁ ଭାବିଲି କ'ଣ କରିବି। ଭାବିଲି ଗୋଟେ ଛୋଟ ମୋଟ ବ୍ଲଗ୍ଟେ ବନେଇକି ଏମିତି ଗୋଟେ ଭଲ ଲାଗିବ ହୁଏତ। ସୋ ସେଥିପାଇଁ ମୋର ଏଇ ବ୍ଲଗ୍ଟି। ଆଣ୍ଡ ବେଳେବେଳେ ସମସ୍ତଙ୍କ ମୁଡ଼୍ ଏମିତି ଅପସେଟ୍, ମାନେ ଖରାପ ଥାଏ। ସେ ଯେକୌଣସି ମୋତେ ବହୁତ ଗରମ ହେଉଛି, because ରୁମ୍ରେ ଅଛି ହଷ୍ଟେଲରେ, ସୋ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ। ତାପରେ ଖରାଦିନ ବହୁତ ସାରା, ମାନେ ବହୁତ ଗରମ ହେଉଛି, ସେଥିପାଇଁ ବହୁତ ଭାବିଲି ଆଜି ମୁଡ଼୍ ପୁରା ଅଫ୍, ପୁରା ଅଫ୍। ସୋ ରୁମ୍ରେ ଏତେ ଗରମ, ସେଥିପାଇଁ ଭଲ ଲାଗୁନଥିଲା। ଆଜି ଗୋଟେ ଦିନ ଛୁଟି ମିଳିଛି, ଭାବିଲି କ'ଣ କରିବି, ଭିଡ଼ିଓ ବନେଇବି, କଥା ହେବି, ଭଲ କାମ ନା କ'ଣ? ସେଥିପାଇଁ ଭିଡ଼ିଓଟି ମୋର ବନେଇଛି। ଆଗରୁ ବି ମୁଁ ଗୋଟେ ଦୁଇଟା ବ୍ଲଗ୍ ବନେଇଛି, ବଟ୍ ଏଇଟା ଏମିତି ଘରେ ବସିକି ଆଗରୁ, ସୋ ସେଥିପାଇଁ ଟିକେ ଭାବିଲି କ'ଣ କରିବି। ଖାଇବାର ବି ଗୋଟେ ଦୁଇଟା ବ୍ଲଗ୍ ବନେଇଛି। ବେଳେବେଳେ ମୁଁ ବହୁତ ଅପସେଟ୍ ଥାଏ, ମୋର ଆଜି ମୁଡ଼୍ ବହୁତ ଅପସେଟ୍। ଇଚ୍ଛା ହେଉଛି କି କୁଆଡ଼େ ଯାଆନ୍ତି, ଟିକେ ବୁଲି ଯାଆନ୍ତି, ଟିକେ ବୁଲିକି ଆସିଲେ ହୁଏତ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗନ୍ତା, ଭଲ ଲାଗନ୍ତା। ହେଲେ କୁଆଡ଼େ ଯିବେ? ଖରା ହେଉଛି ବାହାରେ, ଏତେ ଖରାରେ ତ କୁଆଡ଼େ ଯାଇ ବି ହେବନି। ହେବ, ବଟ୍ ଇଚ୍ଛା ନାହିଁ ଏତେ ଖରା ମୋର କୁଆଡ଼େ ଯିବାକୁ, ମୋତେ ଏମିତି ବି ଭଲ ଲାଗେନି। ତ ରୁମ୍ରେ ବସିଛି। ବୁଲିବା ପାଇଁ ଭଲ ଲାଗେ, ନୋ ଡାଉଟ୍, ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ବଟ୍ ଖରାରେ, ଏତେ ଖରାରେ ଇଚ୍ଛା ନାହିଁ। ତ ଯାହା ବି ହଉ, ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଭଲ ଲାଗିବ। ଆଣ୍ଡ ବହୁତ ଗରମ ହେଉଛି, ତ ଆପଣମାନେ ବି ବାହାରକୁ ଜମା ବି ଯାଆନ୍ତୁନି। ଯାଆନ୍ତୁ, କାମ ପଡ଼ିଲେ ତ ଯିବେ ନିହାତି, ବଟ୍ ଫିଲ୍ମ RRRକୁ ନେଇକି କହିବି କି ଫିଲ୍ମଟି ବେସିକାଲି କାହାକୁ କ'ଣ ଲାଗିଛି। ମୋତେ ପର୍ସନାଲି ଫିଲ୍ମଟି ମୋତେ ବହୁତ ହି ଭଲ ଲାଗିଛି। And Ram Charan, I'm the biggest fan. Okay, so Alia also and NTR. So ସମସ୍ତେ ବହୁତ ଭଲ କରିଛନ୍ତି। ଆଣ୍ଡ ଏଣ୍ଟ୍ରି, ରାମଚରଣ ଆଣ୍ଡ NTRଙ୍କ entry is amazing. So ଆଲିଆଙ୍କ character ଆଉ ଟିକେ ଲମ୍ବା ହେଇଥାନ୍ତା। ଆଣ୍ଡ ଦୁଇ ଜଣଙ୍କର କେମିଷ୍ଟ୍ରି ଯଦି କହିବା କି ରାମଚରଣ ଆଣ୍ଡ ଆଲିଆ, ଆଙ୍କ ଦୁଇ ଜଣଙ୍କ ଭିତରେ ଯଦି ଆଉ ଟିକେ ଲଭ୍ ରୋମାନ୍ସ ଆଉ ଟିକେ, ମୁଁ ଯଦି ପର୍ସନାଲି ମୋ ଭ୍ୟୁ ଦେବି, ଆଉ ଯଦି ଟିକେ ଅଧିକା ହେଇଥାନ୍ତା, ଦେନ୍ ଆହୁରି ବହୁତ ଭଲ ହେଇଥାନ୍ତା। ବଟ୍ ଫିଲ୍ମଟି ମୋତେ ପର୍ସନାଲି ବହୁତ ହି ଭଲ ଲାଗିଛି। ଆଣ୍ଡ ବ୍ୟାକ୍ ମତଲବ ଫିଲ୍ମର ଯଦି ଦେଖିବା କି ଯେମିତି ବି ସୁଟ୍ ଯାହା ଯାହା ଯେଉଁ ଯେଉଁ ପ୍ଲେସ୍ ହେଇଛି। ଆଣ୍ଡ ସବୁଠୁ ଯଦି କହିବି, ମୋତେ ସବୁଠୁ ବେଷ୍ଟ ପାର୍ଟ ମୋତେ ଯଦି କହିବା, ଦୁଇଟା ଜାଗା ବେଷ୍ଟ। ଫାଷ୍ଟ ଗୋଟେ ହେଲା କି NTR ଯେତେବେଳେ ଟାଇଗର ସହିତ ଯେଉଁ ଫାଇଟ୍, ଓ ମାଇ ଗଡ଼୍, रोंगटे खड़े हो गए, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେକେଣ୍ଡ ଯେତେବେଳେ ରାମଚରଣକୁ ନେଇ NTR ସେଇ ଯେଉଁ ଜଙ୍ଗଲ ଭିତରକୁ ଯାଉଥିଲେ, ଲାଷ୍ଟ ଫାଇଟିଂ ଯାଉଥିଲେ, ଆଣ୍ଡ ଯେତେବେଳେ ସେ ସେଇ ପ୍ଲେସ୍ରେ ମତଲବ ବେହୋସ ଥିଲେ, ଆଣ୍ଡ ତାଙ୍କୁ ଯେତେବେଳେ ସେ ଯେଉଁ ରାମ ଅବତାରରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଓ ମାଇ ଗଡ଼୍, ସେ ଲୁକ୍ ପୁରା ଆମେଜିଂ ୟାର, ଆମେଜିଂ। ମୋ ପାଇଁ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ସୋ ଇଚ୍ଛା ଥିଲା ଫିଲ୍ମ ବିଷୟରେ ନହେଲେ ଟିକେ କହିଦେବି। ସୋ ବହୁତ ଭଲ ଲାଗିଲା ସେ ଫିଲ୍ମଟି ମୋତେ। ସେଟା ଯଦି ଆଉ ଟିକେ ରୋମାନ୍ସ ହେଇଥାନ୍ତା, ଆହୁରି ଭଲ। And the last fighting ଭାବିଥିଲି କି ସେ ରାମଚରଣଙ୍କୁ ନେଇ ସେଠୁ ପଳେଇବେ, ଦେନ୍ ଆଉ ଗୋଟେ ଫାଇଟିଂ ଅଛି, ବଟ୍ ନାଇଁ, ସେଇଥିରେ ହିଁ ଏଣ୍ଡ ହେଇଗଲା ଫିଲ୍ମଟା, ସେଇ ଲାଷ୍ଟ ଫାଇଟିଂରେ ହିଁ ଏଣ୍ଡ ହେଇଗଲା। ସୋ ସେଥିପାଇଁ ଟିକେ କେମିତି ଲାଗିଲା, ଇଚ୍ଛା ଥିଲା ଆହୁରି ଦେଖିଥାନ୍ତି, ଭଲ ହେଇଥିଲା ଫିଲ୍ମ, ଦେଖିବାର ଇଚ୍ଛା ଥିଲା। ସୋ ବାକି ଓକେ। ସୋ ପ୍ଲିଜ୍ ଆପଣମାନେ ବି ଆପଣଙ୍କ କମେଣ୍ଟସ୍ ମୋତେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସୋ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।